ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼। କଂଗ୍ରେସ ଭବନରେ ପଶି କାଳିମାଡ଼ କଲେ ଯୁବକ। କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କରିଛନ୍ତି ଅସନ୍ତୁଷ୍ଟ ଯୁବକ। ମୁହଁରେ ମୁଖା ପିନ୍ଧି ଆସି କାଳିମାଡ଼ କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ କାଳିମାଡ଼ କରୁଥିବା ସହ ତେବେ ପିସିସି ସଭାପତିଙ୍କ ବିରୁଦ୍ଧରେ ନାରାବାଜି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ନିର୍ବାଚନ ପରିଚାଳନାକୁ ନେଇ କର୍ମୀ ଅସନ୍ତୁଷ୍ଟ ଥିବା କୁହାଯାଉଛି। ତେବେ କାଳିମାଡ଼ର ସଠିକ୍ କାରଣ ଏଯାଏଁ ଜଣାପଡ଼ିନଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯାଞ୍ଚ ହେବ ଝାରସୁଗୁଡ଼ାର 13ଟି ବୁଥର ଇଭିଏମ୍। ଦୀପାଳି ଦାସଙ୍କର ଅଭିଯୋଗ ପରେ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ। ଦୀପାଳି ଦାସଙ୍କର ଆବେଦନ ଗ୍ରହଣ କଲେ ନିର୍ବାଚନ କମିଶନର। ପୁଣି ଥରେ ଯାଞ୍ଚ ହେବ ଇଭିଏମ୍। 13ଟି ବୁଥ ଇଭିଏମ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ନିର୍ବାଚନ କମିଶନର। ପରବର୍ତ୍ତୀ ଅପଡେଟ୍ ହେଉଛି, କାର୍ଯ୍ୟବନ୍ଦ ଆନ୍ଦୋଳନରେ ବାରିପଦା ମେଡ଼ିକାଲ କଲେଜର ଠିକା କର୍ମଚାରୀ, 12 ଦଫା ଦାବି। ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବାରିପଦା ମେଡ଼ିକାଲ କଲେଜର ଠିକା କର୍ମଚାରୀ। 12 ଦଫା ଦାବି ନେଇ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ସହାୟତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ କାର୍ଯ୍ୟରତ ଥିବା ଠିକା ସଂସ୍ଥାର କର୍ମଚାରୀ। ଦୀର୍ଘ ଦିନର ଦାବି ପୂରଣ ନ ହେବାରୁ ସଂସ୍ଥାର 83 ଜଣ ଆଟେଣ୍ଡାଣ୍ଟଙ୍କ ତେବେ ହସ୍ପିଟାଲ ପରିସରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାଲେଶ୍ୱରରେ 6 ଘଣ୍ଟା କୋହଳ ହେଲା କର୍ଫ୍ୟୁ। ବାଲେଶ୍ୱର ପୌରାଞ୍ଚଳରେ କୋହଳ ହୋଇଛି କର୍ଫ୍ୟୁ। ଆଜି 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ କର୍ଫ୍ୟୁ କୋହଳ ହୋଇଛି। ଏହି ସମୟରେ ଆବଶ୍ୟକୀୟ ଜିନିଷପତ୍ର କିଣାକିଣି କରିପାରିବେ ବୋଲି ଲୋକେ କୁହାଯାଇଛି। କର୍ଫ୍ୟୁ କୋହଳ ନେଇ ତେବେ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ବଳବତ୍ତର ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍ନାନ ପାଇଁ ସଜେଇ ହେଲାଣି ସ୍ନାନ ମଣ୍ଡପ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ତେବେ ଜାଣନ୍ତୁ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ସମୟ। ତେବେ ଆଜି ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସେଥିପାଇଁ ସଜେଇ ହୋଇଛି ସ୍ନାନବେଦୀ। ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଗମନକୁ। ଚତୁର୍ଦ୍ଧା ବିଗ୍ରହ ନବକଳେବରରେ ତେବେ ସ୍ନାନବେଦୀକୁ ଓହ୍ଲାଇ ଆସିବେ। ଅନ୍ୟପଟେ ତେବେ ଆସନ୍ତାକାଲି ପହଣ୍ଡି ପାଇଁ ରତ୍ନ ସିଂହାସନ ତଳେ ତେବେ ଚାରାମାଳ ବାନ୍ଧିବା ସହିତ ଦଇତାପତି ସେବାୟତଙ୍କ ଦ୍ୱାରା ସେନା ପାଟ ଲାଗି କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ହେବାକୁ ଥିବାରୁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ହେବ ଆରୋଗ୍ୟମ ସେଣ୍ଟର, ନିଯୁକ୍ତି ପାଇବେ ଯୋଗ୍ୟ ଶିକ୍ଷକ। ସୁସ୍ଥ ଜୀବନ ପାଇଁ ଦରକାର ଯୋଗ। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାରା ବିଶ୍ୱରେ ଯୋଗ ପ୍ରତି ସଚେତନ ସୃଷ୍ଟି କରାଇବା ପାଇଁ ଆଜିର ଦିନକୁ ଅର୍ଥାତ୍ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ତେବେ ସୁସ୍ଥ ଓ ଆରୋଗ୍ୟ ରହିବା ପାଇଁ ନିୟମିତ ଯୋଗ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଶ୍ନପତ୍ର ପାଇଁ ଜଣକା ପିଛା 32 ଲକ୍ଷ ଟଙ୍କା ଆଦାୟ, 7 ଜଣଙ୍କୁ ଧରିଲା ତେବେ ପାଟନା ପୋଲିସ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ତେବେ ପାଟନା ପୋଲିସ 4 ଜଣ ପରୀକ୍ଷାର୍ଥୀଙ୍କ ସମେତ 7 ଜଣଙ୍କୁ ଗିରଫ କରିଅଛନ୍ତି। ଅଭିଯୁକ୍ତଙ୍କର ସ୍ୱୀକାରୋକ୍ତି ଅନୁସାରେ ଲିକ୍ ହୋଇଥିବା ପ୍ରଶ୍ନପତ୍ର ପ୍ରଦାନ କରାଇବା ପାଇଁ ଏକ ଗ୍ୟାଙ୍ଗ ଦ୍ୱାରା ଜଣାପଡ଼ିଛି। ତେବେ 32 ଲକ୍ଷ ଟଙ୍କା ଆଦାୟ କରାଯାଇଥିଲା। ନିଟ୍ ୟୁଜି ପରୀକ୍ଷା ମେ 5ରେ ଅନୁଷ୍ଠିତ ହୋଇଥିଲା ଏବଂ ଜୁନ୍ 4ରେ ଫଳ ପ୍ରକାଶ ପାଇଥିଲା।
ତେବେ ପାଟନାରେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ଅଭିଯୋଗକୁ ନେଇ ମେଡିକାଲ ପ୍ରବେଶିକା ପରୀକ୍ଷା ବିବାଦ ତେବେ ଘେରରେ ରହିଥିଲା। ଏବେ ସୂଚନା ଆସୁଅଛି ଏମିତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢ଼ିଲା ଅଡ଼ୁଆ, ଜାମିନ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଗତକାଲି ତଳ କୋର୍ଟ ଜାମିନ ପ୍ରଦାନ କରିଥିବା ବେଳେ ତେବେ ଆଜି ହାଇକୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି। ମାମଲାର ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟ ଏହି ଜାମିନ ପ୍ରଦାନ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। କେଜରିୱାଲଙ୍କର ଜାମିନ ପ୍ରଦାନ ବିରୁଦ୍ଧରେ ଇଡି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ତେବେ ଇଡି ପକ୍ଷରୁ କୁହାଯାଇଥିଲା ଯେ ଏହି ମାମଲାର ଯାଞ୍ଚ ଚାଲୁଥିବା ବେଳେ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିବା ଯାଞ୍ଚ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ, କାରଣ କେଜରିୱାଲ ମୁଖ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ଏଥିପାଇଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ନବୀନ ଏତେ ଫିଟ୍ ହେଲେ କେମିତି? ନିର୍ବାଚନ ପରେ ସୁସ୍ଥ ଓ ସକ୍ରିୟ ଦେଖାଯାଉଛନ୍ତି ବିଜେଡି ସୁପ୍ରିମୋ, ରହସ୍ୟ କ'ଣ? ସରକାର ବଦଳିବା ସହିତ ବଦଳି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ଦୁର୍ବଳ ନଜର ଆସୁଥିବା ବେଳେ ଏବେ ନବୀନ ଏବେ ପୂରା ସୁସ୍ଥ ଲାଗୁଛନ୍ତି। ସାମ୍ବାଦିକ ଯାହା ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ଫଟାଫଟ ଦେଉଛନ୍ତି। ସଭା ସମିତିରେ ଯୋଗ ମଧ୍ୟ ଦେଉଛନ୍ତି। ନିକଟରେ ବିଧାନସଭାରେ ନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ ସମାରୋହରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ନବୀନ। କିଛି ବିଧାୟକ ପହଞ୍ଚିବା ପରେ ହସ ହସ ମୁହଁରେ ବିଧାନସଭାରେ ପହଞ୍ଚିଥିଲେ ନବୀନ। ବିଧାନସଭାରେ ପହଞ୍ଚିବା ପରେ ବିଜେଡି ବିଧାୟକମାନେ ତାଙ୍କୁ ସ୍ୱାଗତ କରି ଗୃହ ଭିତରକୁ ନେଇଥିଲେ। ତେବେ ଏପରି ରହସ୍ୟ କ'ଣ, ନିର୍ବାଚନ ପରେ ଏତେ ସୁସ୍ଥ କେମିତି ରହୁଛନ୍ତି ବୋଲି ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଅଛି। ଆପଣଙ୍କର ମତ ମଧ୍ୟ ରଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, 6 ଜିଲ୍ଲାରେ ମୌସୁମୀ, 3 ଦିନ କାଳବୈଶାଖୀ, ଧୀରେ ଧୀରେ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 2 ଦିନ ମଧ୍ୟରେ ମୌସୁମୀ ଅଗ୍ରଗତି ହେବା ନେଇ ସ୍ଥିତି ଅନୁକୂଳ ରହିଛି। ପୂର୍ବରୁ ମୌସୁମୀ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଛୁଇଁଥିବା ବେଳେ ତେବେ ଗୁରୁବାର କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ପ୍ରବେଶ କରିଛି। ତେବେ 2 ଦିନ ଭିତରେ ସ୍ଥିତି ଅନୁକୂଳ ହେଲେ ଏହା ଅନ୍ୟ ଜିଲ୍ଲାକୁ ଅଗ୍ରସର ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ଗୁରୁବାର ଅନୁଗୁଳ, ବାରିପଦା, ବୌଦ୍ଧ, ଝାରସୁଗୁଡ଼ା ଆଦି ଚାରି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଆଗାମୀ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଶୁକ୍ରବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ ପବନ ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମସ୍ତଙ୍କ ଖାତାରେ ମିଳିପାରିବ ଏବେ 5000 ଟଙ୍କା। ଯଦି ଆପଣଙ୍କର ଜନଧନ ଖାତା ରହିଅଛି, ଆପଣମାନେ ଦୁଇ ପଟୁ ଫାଇଦା ଉଠାଇ ପାରିବେ। ତେବେ ଜନଧନ ଖାତାଟିଏ ଥିବା ଲୋକମାନେ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଏହି ପେନ୍ସନ୍ ଯୋଜନା 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ 5000 ଟଙ୍କା ପ୍ରତି ମାସରେ ମିଳିବ। ଏଥିପାଇଁ ଏକ ଛୋଟ ଆମାଉଣ୍ଟ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ଆପଣଙ୍କର 18ରୁ 40 ବର୍ଷ ଭିତରେ ଆପଣଙ୍କ ବୟସ ହିସାବରେ 60 ବର୍ଷ ପର୍ଯ୍ୟନ୍ତ କଟିଲା ପରେ ଏହି ପେନ୍ସନ୍ ଟଙ୍କା ଆପଣମାନେ ପାଇପାରିବେ। ଆପଣମାନେ ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଭିଜିଟ୍ କରି ଆପଣମାନେ ଯେକୌଣସି ବ୍ୟାଙ୍କରେ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସିଲା ବଡ଼ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶାରେ ଏବେ ମିଳିବା ପାଇଁ ଯାଉଛି ରାସନ ଦୋକାନରେ ରାସନ ଆଉ ମିଳିବ ନାହିଁ, ଏଣିକି ରାସନ ATM ହୋଇଯିବ। ଆପଣ ଚାଉଳ ଗହମ ପାଇଁ ଆପଣମାନେ ଆଉ ଲାଇନରେ ଠିଆ ହେବେ ନାହିଁ। ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ଏକ କାର୍ଡ଼ ମିଳିବ, ସେହି ATM card ଭଳି, ଯାହା ଆପଣ ଆପଣଙ୍କର ଫିଙ୍ଗର ହିସାବରେ ଆପଣଙ୍କର ମାସିକ ହିସାବରେ ଆପଣମାନେ ATMକୁ ଯାଇ ଆପଣମାନେ ଚାଉଳ ଆଣିବେ। ତେବେ ଏହା ଏକ ବଡ଼ ଖୁସି ଖବର। ଓଡ଼ିଶାରେ ଭୁବନେଶ୍ୱରରେ ଏହା ପ୍ରଥମେ କାର୍ଯ୍ୟକାରୀ କରାଯାଇଛି ରାସନ ATM।
ତେବେ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ଖୁବ୍ ଶୀଘ୍ର ଅନ୍ୟ ଅନ୍ୟ ଜିଲ୍ଲାରେ ମଧ୍ୟ ଏହା କାର୍ଯ୍ୟକାରୀ କରାଯିବ ସୂଚନା ଆସୁଅଛି। ଏବେ ଯାଞ୍ଚ ପାଇଁ ପ୍ରଥମେ ଭୁବନେଶ୍ୱରରେ ପ୍ରଥମେ କରାଯାଇଛି। ଇଏ ସମ୍ପୂର୍ଣ୍ଣ ଠିକ୍ ରହିଲେ ଅନ୍ୟ ଜିଲ୍ଲାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ତେବେ ସୂଚନା ଆସୁଅଛି, ରାସନ ସହିତ ମିଳିବ ଅନେକ ଜିନିଷ। ଚାଉଳ, ଗହମ, ଡାଲି, ତେଲ, ଲୁଣ, ତେଲ ମଧ୍ୟ ଯୋଗାଇ ଦେବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଅଛି ଗରିବ ଲୋକମାନଙ୍କ ପାଇଁ ରାସନ କାର୍ଡ଼ରେ। ଏହା ସହିତ ରାସନ କାର୍ଡ଼ରେ ମଧ୍ୟ ଅନେକ ବେନିଫିଟ୍ ଦେବା ଲାଗି ସରକାର ବିଚାର କରୁଥିବା ସୂଚନା ରହୁଛି। ଖାଲି ରାସନ ଏଟିଏମ୍ରେ ରାସନ ଚାଉଳ ମିଳିବ ନାହିଁ, ଏହା ସହିତ ଅନେକ ଜିନିଷ ମିଳିବ ବୋଲି ସୂଚନା ରହୁଛି। ଏହା ସହିତ ଧାନ କୁଇଣ୍ଟାଲ ମଧ୍ୟ 3100 ଟଙ୍କା ଖୁବ୍ ଶୀଘ୍ର ହେବ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।